ଭାରତ ଚୀନ ସୀମାର ସାଂଘାତିକ ଭିଡିଓ। ଦୁଇ ଦେଶର ସୈନିକଙ୍କ ଭିତରେ ହେଉଛି ମାରପିଟ। ଚୀନ ସୈନ୍ୟଙ୍କୁ ମାରି ତଡୁଛନ୍ତି ଭାରତୀୟ ଯବାନ। ଗତ 9 ତାରିଖର ସଂଘର୍ଷର ଭିଡିଓ ନୁହେଁ ବୋଲି ସ୍ପଷ୍ଟ କଲା ଭାରତୀୟ ସେନା। 2021 ମସିହାର ହୋଇଥାଇପାରେ ବୋଲି ଅନୁମାନ। ଭାରତ ଚୀନ ଏଲ୍ଏସି ବିବାଦ ଉପରେ ଆମେରିକାର ନଜର। ଦ୍ୱିପାକ୍ଷିକ ଆଲୋଚନାରେ ବିବାଦର ସମାଧାନ ନେଇ କହିଲା ହ୍ୱାଇଟ୍ ହାଉସ୍। ସହଯୋଗୀଙ୍କ ସୁରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ। ସେପଟେ ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଜାତିସଂଘର ଆହ୍ୱାନ। ହାଇକୋର୍ଟ ବେଞ୍ଚ ଆଶା ଧୂଳିସାତ। ଯାହା ବି କ୍ଷୀଣ ଆଶା ଥିଲା ତାହା ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସମାପ୍ତ ହୋଇଗଲା। କଡ଼ା ଭାଷାରେ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ନିଃସର୍ତ୍ତ ଭାବେ ଓକିଲଙ୍କୁ ଆନ୍ଦୋଳନରୁ ଓହରିବାକୁ ନିର୍ଦ୍ଦେଶ। ପୋଲିସର ପଦକ୍ଷେପ ନେଇ ପ୍ରଶ୍ନ ଉଠାଇଲେ, କହିଲେ ଆଇନ ଅନୁଯାୟୀ ହେବ ଜାମିନ ଶୁଣାଣି। ରାଜଧାନୀରେ ଗଣଦୁଷ୍କର୍ମ ମାମଲାରେ ଟ୍ୱିଷ୍ଟ। ମଞ୍ଚେଶ୍ୱରରେ ମହିଳାଙ୍କୁ ଦୁଷ୍କର୍ମ ନୁହେଁ, ଅସଦାଚରଣ କରାଯାଇଥିବା ନେଇ ସ୍ପଷ୍ଟ କଲା ପୋଲିସ। ପୂର୍ବରୁ ପୀଡ଼ିତା ଦେଇଥିଲେ ଭୁଲ ତଥ୍ୟ। ଅସଦାଚରଣ ଅଭିଯୋଗରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଆନନ୍ଦ ଟପଙ୍କ ରହସ୍ୟଜନକ ମୃତ୍ୟୁ ମାମଲା। ଭୁବନେଶ୍ୱର ଇନ୍ଫୋସିଟି ଥାନାରେ ଗର୍ଲଫ୍ରେଣ୍ଡ ମଞ୍ଜିତ ସେଠେଙ୍କୁ ଜେରା। ପୂର୍ବରୁ ଜେରା ହୋଇଥିଲେ ଅଭିଯୁକ୍ତ ବୀରେନ୍ଦ୍ର ଲାକ୍ରା। ମାମଲାରେ 25 ଜଣଙ୍କୁ ହେବ ପଚରାଉଚରା। ଶିକାରୀଙ୍କ ଟାର୍ଗେଟରେ ଶିମିଳିପାଳ। ହାତୀ ପରେ ମହାବଳ ବାଘ ଶିକାର ଅଭିଯୋଗ। ଉଦଳା ରେଞ୍ଜ ପିସିପୁର ଅଞ୍ଚଳରୁ ମହାବଳ ବାଘ ଛାଲ ଜବତ। ଜଣଙ୍କୁ ବାନ୍ଧିଲା ଏସଟିଏଫ୍, 2 ଚମ୍ପଟ। ସେପଟେ ନିଲମ୍ବିତ ରେଞ୍ଜର ଫରେଷ୍ଟରଙ୍କ ସମେତ 3 ଗିରଫ।